ଥାନାରୁ ଚମ୍ପଟ ମାରି ନଦୀକୁ ଡେଇଁ ପଡ଼ିଥିବା ଅଭିଯୁକ୍ତର ମୃତ୍ୟୁ। ଜୋବ୍ରା ନିକଟ ମହାନଦୀରୁ ମୃତଦେହ ଉଦ୍ଧାର। ଚୋରି ମାମଲାରେ କ୍ୟାଣ୍ଟନମେଣ୍ଟ ଥାନାରେ ଅଟକ ଥିଲା ଶଙ୍କର୍ଷଣ ବେହେରା। ମୃତ୍ୟୁ ପାଇଁ ପୋଲିସକୁ ଦାୟୀ କଲେ ପରିବାର ଲୋକେ। ଆଜି ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ସହିତ ହେବେ ସମକକ୍ଷ। ପ୍ରଧାନମନ୍ତ୍ରୀ ଆଜି ବାଣ୍ଟିବେ 70,000 ନିଯୁକ୍ତି ପତ୍ର। ଭିଡିଓ କନଫରେନ୍ସିଂରେ ଯୋଗଦେବେ ନରେନ୍ଦ୍ର ମୋଦି। 9 ମାସରେ କେନ୍ଦ୍ର ସରକାରଙ୍କ ସପ୍ତମ ରୋଜଗାର ମେଳା। ଏବେ ସୁଦ୍ଧା 4,33,000 ନିଯୁକ୍ତି ଦିଆଯାଇଥିବା ସୂଚନା। ଗଞ୍ଜାମ ଥାନା ନିକଟରୁ ଦୁଇ ଭାଇଙ୍କୁ ଅପହରଣ ଘଟଣା। 12 ଘଣ୍ଟା ପରେ ବି ଟେର୍ ପାଇନି ପୋଲିସ। କିଛି ଦୁର୍ବୃତ୍ତ ପିସ୍ତଲ ଦେଖାଇ ଅପହରଣ କରିନେଇଥିବା ଅଭିଯୋଗ। ଉଦ୍ଧାର ପାଇଁ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ବୁଝାସୁଝା କରିବା ପରେ ଓହରିଲେ। ତୁରନ୍ତ ଖୋଜି ନ ଆଣିଲେ ପୁଣି ଆନ୍ଦୋଳନ ଚେତାବନୀ। କେନ୍ଦୁଝର ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହିତ ଖାଇ ଦେଉଛନ୍ତି ଧାନ ଚାଉଳ। ଧାନ ତଳି ନଷ୍ଟ କରୁଥିବାରୁ ଚିନ୍ତାରେ ଚାଷୀ। ବିପଦପୂର୍ଣ୍ଣ ଭାବରେ ହାତୀକୁ ଘୋଡ଼ାଉଛନ୍ତି ସ୍ଥାନୀୟ ଲୋକେ। ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। 24ରେ ବଙ୍ଗୋପସାଗରରେ ପୁଣି ଲଘୁଚାପ। 26ରୁ ନିର୍ଧୁମ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। ମହାନଦୀ ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ନଦୀ ଫୁଲିବା ଆଶଙ୍କା। ହୀରାକୁଦ ଜଳସ୍ତର 614 ଫୁଟ ଟପିଲା। 23ରେ ଛାଡ଼ିବ ପ୍ରଥମ ବନ୍ୟାଜଳ। ସତର୍କତା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଗର୍ଜିଲା ବିରାଟ କୋହଲିଙ୍କ ବ୍ୟାଟ୍। 500ତମ ମ୍ୟାଚ୍ରେ ଶତକ କରିବାରେ ବିରାଟ ପ୍ରଥମ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଲଗାଇଲେ ଶତକ। ପ୍ରଥମ ଇନିଂସରେ ଭାରତର ସ୍କୋର 438।